ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ବିଜେପି ବିରୋଧରେ ଅବିଶ୍ୱାସ ପ୍ରସ୍ତାବକୁ ନେଇ ଚର୍ଚ୍ଚା ପୁରା ଦେଶରେ ଚାଲିଛି। ପ୍ରସ୍ତାବ କାଟ ଖାଇବ ନା ପାସ୍ ହେବ ସେ ନେଇ କାହାର ସନ୍ଦେହ ନାହିଁ, କାରଣ ନମ୍ବର ବିଜେପି ସପକ୍ଷରେ ରହିଛି। ବିରୋଧୀ ନମ୍ବର ଦୃଷ୍ଟିକୋଣରୁ ବହୁତ ପଛରେ ଅଛନ୍ତି। କିନ୍ତୁ ଏହି ପ୍ରସ୍ତାବରୁ ଦୁଇ ତିନୋଟି କଥା ଦେଖିବାର ଅଛି। ପ୍ରଥମ କଥା ହେଉଛି, ବିରୋଧୀ ଆଣିଥିବା ଅବିଶ୍ୱାସ ପ୍ରସ୍ତାବ ସପକ୍ଷରେ ବିରୋଧୀ କେତେ ଏକଜୁଟ ହୋଇପାରୁଛନ୍ତି ତାହା ଦେଖିବାର କଥା। ସମସ୍ତ ବିରୋଧୀ ବିଜେପି ତଥା ମୋଦିଙ୍କ ବିରୋଧରେ ଯଦି ଏକାଠି ହୋଇପାରୁଛନ୍ତି, ତାହେଲେ ନମ୍ବର ଯାହା ହେଉନା କାହିଁକି ବିଜେପି ପାଇଁ ଚିନ୍ତାର କାରଣ ହୋଇପାରିବ। କିନ୍ତୁ ବର୍ତ୍ତମାନ ସ୍ଥିତିରୁ ସେମିତି କିଛି ଲାଗୁନି। ଶିବସେନା ଏହି ପ୍ରସ୍ତାବକୁ ସମର୍ଥନ କରିବ ନାହିଁ। ତାମିଲନାଡୁର ଶାସକ ଦଳ ଏଆଇଡିଏମ୍କେ ସମର୍ଥନ କରିବ ନାହିଁ ବୋଲି ଘୋଷଣା କରିଛି, କାରଣ କାବେରୀ ମାମଲାରେ ତାଙ୍କ ଦଳକୁ କେହି ସମର୍ଥନ କରିନଥିବାରୁ ତେଲୁଗୁ ଦେଶମ ଆଣିଥିବା ଏହି ପ୍ରସ୍ତାବକୁ ସେମାନେ ସମର୍ଥନ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ବିଜୁ ଜନତା ଦଳ ଏହି ପ୍ରସ୍ତାବ ବାବଦରେ ରଣନୀତି କ'ଣ ହେବ ସେ ନେଇ କିଛି ମୁହଁ ଖୋଲିନି। ଯାହା ଜଣାପଡୁଛି, ସେହି ପୁରୁଣା ଷ୍ଟାଇଲରେ ସମଦୂରତା ବଜାୟ ରଖି ଭୋଟିଂରୁ ଦୂରେଇ ରହିପାରେ ବିଜେଡି। ବିଭିନ୍ନ ଦଳର ରଣନୀତି ଏବଂ ସ୍ଥିତି ପ୍ରତି ମୁହୂର୍ତ୍ତରେ ବଦଳୁଛି, କିନ୍ତୁ ବିଜେପି ଶିବିରରେ ଉଲ୍ଲାସ ଅଛି। ଜିତିବେ ଏ ନେଇ କାହାର ସନ୍ଦେହ ନାହିଁ, କିନ୍ତୁ ଏହି ମୌକାରେ ସେମାନେ ପୁରା ବିରୋଧୀଙ୍କୁ ଦେଶବାସୀଙ୍କ ଆଗରେ ଧୋଇବେ ଏ ନେଇ ଖୁସି ଅଛନ୍ତି ଦଳର ବଡ଼ ବଡ଼ ନେତା। ବିଭିନ୍ନ କାରଣରୁ ଟିକେ ନେଗେଟିଭ ଥିବା ବିଜେପି ଏହି ମୌକାକୁ ପୁରାପୁରି ବ୍ୟବହାର କରିବ, ଏଥିରେ କାହାର ବି ସନ୍ଦେହ ନାହିଁ। ତଥାପି ଆଲୋଚନାକୁ ଦେଶବାସୀ ଦେଖିବେ। ବିଭିନ୍ନ ପ୍ରସଙ୍ଗ ଉପରେ ବିରୋଧୀଙ୍କ ପ୍ରଶ୍ନକୁ ପ୍ରଧାନମନ୍ତ୍ରୀ ମୋଦି କେମିତି ଉତ୍ତର ରଖୁଛନ୍ତି ତା ଉପରେ ନଜର ରହିବ। ଏପଟେ ଟିଟୋ ପେଟ୍ରୋଲ ପମ୍ପ ଆବଣ୍ଟନ ମାମଲା ସିବିଆଇକୁ ଯିବା ପରେ ସମସ୍ତଙ୍କ ନଜର ଏବେ ସିବିଆଇ ଉପରେ ରହିଛି। ଆଉ ୟାକୁ ନେଇ ବିଜେଡି ଏବଂ ବିଜେପି ଭିତରେ ଆକ୍ସନ ଏବଂ ରିଆକ୍ସନ ବେଶୀ ଦେଖିବାକୁ ମିଳୁଛି। ଏ ଖବର ଉପରେ ତ ଆଲୋଚନା କରିବା, ହେଲେ ଆଜି ବଡ଼ ଖବରରେ ଆମେ ଏମିତି ଗୋଟେ ପ୍ରସଙ୍ଗକୁ ନେବାକୁ ଚାହୁଁଛୁ ଯାହା ପୁରା ସମାଜକୁ ଗିଳିବାକୁ ଆରମ୍ଭ କରିଛି। ଧୀରେ ଧୀରେ ଏହା ପରିବାର ନଷ୍ଟ କରିବାରେ ଲାଗିଛି, ସମାଜକୁ କଳୁଷିତ କରୁଛି, ପିଲାଙ୍କୁ ଅନାଥ କରୁଛି, ସ୍ତ୍ରୀକୁ ବିଧବା ବେଶରେ ସଜାଉଛି। ଆଉ ୟାର ପରିଣତି ଆମକୁ ଭଦ୍ରକରେ ଦେଖିବାକୁ ମିଳିଛି, ଯୋଉଥିରେ 5 ସ୍କୁଲ ପିଲା ପ୍ରାଣ ହରାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା, ଯିବା ଖବର ଭିତରକୁ। ଭଦ୍ରକ ରାଣୀତାଲ ନିକଟ ରାହାଞ୍ଜ ଛକରେ ଟ୍ରକ୍ ଚାପାରେ 5 ଜଣ ସ୍କୁଲ ପିଲାଙ୍କ ମୃତ୍ୟୁ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସ୍କୁଲ ଛୁଟି ପରେ ପିଲାମାନେ ସାଇକେଲରେ ଘରକୁ ଫେରୁଥିବା ବେଳେ ହାଇୱେ ଉପରେ ଏକ ଟ୍ରକ୍ ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ 9 ଜଣଙ୍କୁ ଡାକ୍ତରଖାନା ନିଆଯାଇଛି। କୁହାଯାଉଛି ଟ୍ରକ୍ ଡ୍ରାଇଭର ଜଣକ ମାତାଲ ଅବସ୍ଥାରେ ଗାଡ଼ି ଚଳାଉଥିଲେ। ଯଦି ଏହା ଠିକ୍ ହେଇଥାଏ ତାହେଲେ ଏଇଆ ହିଁ ଧରିବାକୁ ହେବ ଯେ କେବଳ ମଦ ଯୋଗୁଁ ଅସମୟରେ ଚାଲିଗଲା 5ଟି ନିରୀହ ଜୀବନ।
ସ୍କୁଲ ଛୁଟି ହେଲା, ସାଙ୍ଗସାଥି ମେଳରେ ହସ ଖୁସିରେ ସାଇକେଲ ଧରି ପିଲାଏ ବାହାରିଥିଲେ ଘରକୁ। ଘରେ ବସ୍ତାନି ଥୋଇ ଖେଳକୁଦରେ ମାତିଥାନ୍ତି। ତେଣେ ଖାଇବା ପରସି ପିଲାଙ୍କ ଆସିବା ବାଟକୁ ଅନାଇ ବସିଥିଲେ ପରିବାର ଲୋକ। ହେଲେ କିଏ କଣ ଜାଣିଥିଲେ ଏମିତି ଘଟିବ? ଘରେ ପହଞ୍ଚିବା ପୂର୍ବରୁ କାଳ ମାଡ଼ି ଆସିବ ଆଉ ନିରୀହ ନିଷ୍ପାପ ପିଲାମାନଙ୍କୁ ଏମିତି ଦଳି ଚକଟି ଦେବ। ଯିଏ ଶୁଣିଲା ତାର ଛାତି ଥରି ଉଠିଲା, ପାଦ ତଳୁ ମାଟି ଖସିଗଲା ଭଳି ଲାଗୁଥିଲା। ବୁଝିବା ବେଳକୁ ଜଣାପଡ଼ିଲା ପିଲାଏ ସାଇକେଲ ଧରି ଧାଡ଼ି କରି ରାସ୍ତା ପାର ହେଉଥିଲେ। ଟ୍ରକଟାଏ କୋଉଠି ଥିଲା କେଜାଣି କାଳ ଭଳି ମାଡ଼ି ଆସିଲା। ଆଉ 10-12 ଜଣ ପିଲାଙ୍କ ଉପରେ ଚଢ଼େଇ ଚାଲିଗଲା। ରାସ୍ତାରେ ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଥିଲା ମୃତଦେହ, ଭଙ୍ଗା ସାଇକେଲ, ଚପଲ, ସ୍କୁଲ ବ୍ୟାଗ ଆଉ ଟିଫିନ ବକ୍ସ। ଏତେ ପିଲାଙ୍କ ଭିତରୁ ଯେଉଁମାନଙ୍କ ଦେହରେ ଜୀବନ ଥିଲା ସେମାନଙ୍କୁ ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବାହିନୀ ଡାକ୍ତରଖାନାକୁ ବୋହି ନେଇଥିଲେ।
ଘଟଣା ସ୍କୁଲ ଛୁଟି ହେଲା ପରେ ସମସ୍ତେ ଲାଇନ କରି ଯାଉଥିଲେ, କୋଉ ଗାଡି ଗୋଟେ ଆସିକି ତାଙ୍କୁ ଚପେଇ ଦେଇ ଯାଇଛି।
ଗାଡ଼ି ଗୋଟେ ଟର୍ବୋ ଗାଡ଼ି 10ରୁ 9ରୁ 10 ପିଲାକୁ ଆକ୍ସିଡେଣ୍ଟ ଭଲସେ ଚପେଇ ଦେଇକି ପୁରା ସ୍ପଟ ପୁରା ଆକ୍ସିଡେଣ୍ଟ। 7 ଜଣ ପୁରା ଭଲସେ, ପୁରା 4 ଜଣ ପୁରା ସ୍ପଟ ଡେଡ୍ ଅଛନ୍ତି ଆଉ 3 ଜଣ ପୁରା ସିରିୟସ ରୁ ପୁରା ଏକ୍ସପର୍ଟ ବଞ୍ଚିବାର ଦମକଳ 5 ଜଣଙ୍କୁ ନେଇ ଯାଇଛି।
ଯିଏ ଶୁଣିଲା ଧାଇଲା ଘଟଣାସ୍ଥଳକୁ। ଚାହୁଁ ଚାହୁଁ ଶହ ଶହ ଲୋକ ରୁଣ୍ଡ ହୋଇଗଲେ।
ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ତ ଫେରାର ହୋଇଯାଇଥିଲା, ହେଲେ ରାସ୍ତା ଉପରେ ଟ୍ରକ୍ଟିକୁ ଜାଳି ଦେଇଥିଲେ ଉତ୍ତ୍ୟକ୍ତ ଲୋକ। ଦୁର୍ଘଟଣାର ଶିକାର ହୋଇଥିବା ପିଲାମାନେ ସ୍ଥାନୀୟ ରାଣୀତାଲ ହାଇସ୍କୁଲର ଛାତ୍ରଛାତ୍ରୀ। ସେମାନଙ୍କ ଭିତରୁ ନବମ ଶ୍ରେଣୀରେ ପଢୁଥିବା କଳ୍ପନା ଜେନା, ଶ୍ୱେତା ସାହୁ, ସତ୍ୟବ୍ରତ ବାରିକ ଏବଂ ସୁକାନ୍ତ ସାହୁଙ୍କର ଘଟଣାସ୍ଥଳରେ ହିଁ ପ୍ରାଣ ବି ଉଡ଼ିଯାଇଥିଲା। ଆଉ ଜଣେ ଛାତ୍ରୀ ପ୍ରିୟମ୍ବଦା ମହାନ୍ତି ହସ୍ପିଟାଲରେ ପହଞ୍ଚିବା ପରେ ମୃତ୍ୟୁବରଣ କରିଥିଲେ। ଆହତମାନଙ୍କ ଭିତରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ଭଦ୍ରକ ଡାକ୍ତରଖାନାରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଏମାନେ ସମସ୍ତେ ରାହାଞ୍ଜ ଗାଁର। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରତିବାଦରେ ଲୋକେ ରାଜପଥ ଅବରୋଧ କରିଥିଲେ। ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲା ପୋଲିସ ଓ ଜିଲ୍ଲା ପ୍ରଶାସନ।
ବର୍ତ୍ତମାନ ସୁଦ୍ଧା ଅନ୍ the spot 4 ଲୋକଙ୍କର, 4 ଛୁଆମାନଙ୍କର ଡେଥ୍ ହେଇଛି। 5 ଲୋକଙ୍କୁ ଆମେ ସିଫ୍ଟ କରିକିରି ଡିଏଚ୍ଏଚ୍ରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଜଣେ ଟିକେ ସିରିୟସ୍ ଅଛନ୍ତି, ବାକି ସମସ୍ତଙ୍କର ଟ୍ରିଟମେଣ୍ଟ ଚାଲୁଛି।
ସାର୍, ସେ ଯେଉଁ ଟ୍ରକ୍ ଯେଉଁ ଦ୍ରୁତ ଆକ୍ସିଡେଣ୍ଟ କଲା, ତାକୁ ସାର୍ କ'ଣ ଧରା ପଡ଼ିଛି କି?
ଆଜ୍ଞା, ସେମାନେ ଟ୍ରକ୍ ଛାଡ଼ିକିରି ସେ ଧାଇକି ପଳାଇଥିଲା ଆଉ ପୋଲିସ ପହଞ୍ଚିବା ପୂର୍ବରୁ ଲୋକାଲ ଲୋକମାନେ ତାଙ୍କୁ ନିଆଁ ଲଗାଇଥିଲେ।
ଆମେ ଜଣେ ଛାତ୍ରୀଙ୍କୁ ଏସ୍ସି ମେଡିକାଲ କଲେଜକୁ ରେଫର କରିଛୁ। ବାକି 3 ଜଣ ଯେଉଁମାନେ ଟିକେ ଷ୍ଟାବଲ ଅଛନ୍ତି, ସେମାନେ ଏଠି ଅଛନ୍ତି। ସମସ୍ତ ଚିକିତ୍ସା ଚାଲିଛି ଆମର ଡକ୍ଟରମାନଙ୍କ ତରଫରୁ ଆଉ ପ୍ରଶାସନ ତରଫରୁ ସମସ୍ତ ଖର୍ଚ୍ଚ ତାଙ୍କର ବିୟର କରାଯିବ ଚିକିତ୍ସାର। ଏତଦ୍ ବ୍ୟତୀତ ଆମେ ରେଡ୍କ୍ରସରୁ ମଧ୍ୟ ତାଙ୍କୁ ଆର୍ଥିକ ସାହାଯ୍ୟ ଦେଇଛୁ।
ସେପଟେ ଏତେ ବଡ଼ ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଆହତଙ୍କ ସମ୍ପୂର୍ଣ୍ଣ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି। ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମଧ୍ୟ ଭଦ୍ରକ ଡାକ୍ତରଖାନା ଯାଇ ଆହତଙ୍କ ଅବସ୍ଥା ବୁଲି ଦେଖିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏତେ ବଡ଼ ଦୁର୍ଘଟଣା କାହିଁକି ଘଟିଲା? କୁହାଯାଉଛି ଟ୍ରକ୍ ଡ୍ରାଇଭର ମାତାଲ ଅବସ୍ଥାରେ ଗାଡ଼ି ଚଳାଉଥିଲା, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ଅର୍ଥାତ୍ ମଦ ପାଇଁ ଅସମୟରେ ଚାଲିଗଲା ପାଞ୍ଚ ପାଞ୍ଚଟି ନିରୀହ ଜୀବନ। Bureau report, news 7।
କୁହାଯାଉଛି ଆନ୍ଧ୍ରରେ ମଦୁଆ ଡ୍ରାଇଭରମାନଙ୍କୁ ସାବାଡ଼ କରିବାକୁ ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ରାସ୍ତାଘାଟରେ ଅଚାନକ ଚେକିଂ କରି ମାତାଲ ଡ୍ରାଇଭରଙ୍କ ଗାଡ଼ିକୁ ଜବତ କରାଯାଉଛି। ତେଣୁ ସେଠାରେ ଡ୍ରାଇଭରମାନେ ମଦ ପିଇ ଗାଡ଼ି ଚଳାଇବାକୁ ଡରୁଛନ୍ତି। ହେଲେ ସେଇ ଆନ୍ଧ୍ରର ଟ୍ରକ୍ ଚାଳକମାନେ ଓଡ଼ିଶା ଭିତରେ ମଦ ପିଇ ବିନ୍ଦାସରେ ଗାଡ଼ି ଚଳାଉଛନ୍ତି, ଯେଉଁଥିପାଇଁ ଏଭଳି ଦୁର୍ଘଟଣାମାନ ଘଟୁଛି। ଏଠି କେବଳ ମଦୁଆ ନୁହେଁ, ମଦ ମାଫିଆ ବି ବେଧଡ଼କ ସେମାନଙ୍କ ରାଜ ଚଳାଇଛନ୍ତି। ମାହାଙ୍ଗା ଅଞ୍ଚଳରେ ଜଣେ ବୃଦ୍ଧାଙ୍କୁ ଏମିତି ମରଣାନ୍ତକ ଆକ୍ରମଣ କରିଛନ୍ତି କିଛି ମଦ ମାଫିଆ, ଯାହାକୁ ଦେଖିଲେ ଆପଣଙ୍କର ଛାତି ବି ଥରି ଉଠିବ।
ଏ ଚିତ୍ର ଆମେ ସ୍ପଷ୍ଟ ଭାବେ ଆପଣଙ୍କୁ ଦେଖେଇ ପାରିବୁ ନାହିଁ, କାରଣ ଯେଉଁ ଚିତ୍ର ଦେଖିଲେ ଆମ କଲିଜା କମ୍ପୁଛି, ଯେଉଁ ଚିତ୍ର ଦେଖିଲେ ଦେହରୁ କଳା ଝାଳ ବାହାରି ମୁଣ୍ଡ ଗରମ ହୋଇଯାଉଛି, ତାହା ଆପଣଙ୍କୁ କେମିତି ଦେଖେଇବୁ? ଅବଶ୍ୟ ଯେଉଁ ଚିତ୍ର ଆପଣ ଏବେ ଅସ୍ପଷ୍ଟ ଭାବେ ଦେଖୁଛନ୍ତି, ତାହା ପାଖାପାଖି ଗୋଟେ ମାସ ତଳର, ଜୁନ୍ 15, ଯେଉଁଦିନ ସଞ୍ଜରେ ଗୋଟେ ପରିବାର ଉପରେ ଦୁର୍ଭାଗ୍ୟର କାଳବୈଶାଖୀ ମାଡ଼ି ଆସିଥିଲା। ଧାରୁଆ ଅସ୍ତ୍ରର ଆଘାତ କେବଳ ସେମାନଙ୍କର ଦେହ, ହାତ, ଗୋଡ଼କୁ ଖଣ୍ଡିଆ ଖାବରା କରିନଥିଲା, ସେମାନଙ୍କ ଦୁଃଖ, ଯନ୍ତ୍ରଣା, ଭୟ ଓ ଆଶଙ୍କାରେ ମଧ୍ୟ ଭାଙ୍ଗି ଦେଇଥିଲା। ଆଉ ଆଜି ଘଟଣାର ପ୍ରାୟ ମାସେ ପରେ ମଧ୍ୟ ସେମିତି ଭୟ ଓ ଆଶଙ୍କାରେ ରହିଛନ୍ତି ସାରା ପରିବାର। ଆଉ ଆକ୍ରମଣକାରୀମାନେ ବେଫିକର ହୋଇ ବୁଲୁଛନ୍ତି, ଯେଉଁମାନେ ମଦ ମାଫିଆ। ଆଉ ଏ ଘଟଣାକୁ ନେଇ ଗ୍ରାମବାସୀ ପୋଲିସ ଉପରେ ହିଁ ଦୋଷ ଲଦୁଛନ୍ତି।
ରାଗ ରଖି ଆଗରୁ ଯୋଉ ଥିଲା ଇଲେକ୍ସନ, ସେଇ ରାଗ ରଖି କାମ କରି ହାଣିଲେ।
ଆମେ ଏତିକି ଅନୁରୋଧ କରୁଛୁ, ଆମକୁ ନ୍ୟାୟ ଦିଅ। ଆମେ ଘର ଦ୍ୱାର ଛାଡ଼ିକିରି ବାହାରେ ବୁଲୁଛୁ। ଶାଶୁ ଶ୍ୱଶୁର ଭଲ ମନ୍ଦ ଏଗୁଡ଼ା ସବୁ ଆମେ ବିକି ଭାଙ୍ଗିକି ତାଙ୍କୁ ଭଲ କରିକି ଆଣି ଏଠି ସେଠି ହେଇକିରି ନିଜ ଜୀବନ ଇଏରେ ଆସିକି ଏଠି ଲୁଚିକିରି ରହିଛୁ। ଏବେ ବି ଆମକୁ ଧମକ ଦିଆଯାଉଛି ଯେ ଆହୁରି 3-4 ଜଣଙ୍କୁ ହାଣିବୁ।
ଯେଉଁମାନେ ଆଟାକ୍ କରିଥିଲେ ତାଙ୍କ ଉପରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ହେଉଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ ଏବଂ ସେମାନେ ଶୁଣିବା ପାଇଁ ମିଳୁଛି ସେମାନେ ଏଇ ପାଖାପାଖି ଅଞ୍ଚଳରେ କୋଉଠି ବୁଲୁଛନ୍ତି, କିନ୍ତୁ ଏଠି ଘରେ ସେମାନେ ନାହାନ୍ତି।
ଘଟଣା ଘଟିଥିଲା ମାହାଙ୍ଗା ଥାନାର ବେଗୁନିଆପଦା ଗାଁରେ। ଦିଲ୍ଲୀପ ଦାସ, ତାଙ୍କ ପତ୍ନୀ ବିବି ଦାସ ଓ ପୁଅ ନଳିନୀ ଦାସଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଦିଲ୍ଲୀପ ଓ ତାଙ୍କ ପୁଅ ନଳିନୀଙ୍କ ହାତକୁ ହାଣି ଦିଆଯାଇଥିଲା ଏବଂ ଧାରୁଆ ଅସ୍ତ୍ର ଆଘାତରେ ବିବି ଦାସଙ୍କର ବାମ ଗୋଡ଼ଟି ଦେହରୁ ପୁରାପୁରି ଅଲଗା ହୋଇଯାଇଥିଲା। ଆଉ ସମ୍ପୂର୍ଣ୍ଣ ଛିଣ୍ଡି ଯାଇଥିବା ସେହି କଟା ଗୋଡ଼ ସହ ବିବିଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା।
କିଛି ନାହିଁ ସାର୍, ଚେୟାରରେ ବସିଥିଲି, ଚା ପିଉଥିଲି, ଆଇଲେ ତ ହାଣିଲେ। ଧୀରେନ୍ଦ୍ର ଗୁରୁ, ଶୈଳେନ୍ଦ୍ର ଗୁରୁ, ବାବୁନା ଗୁରୁ, ନଗେନ୍ଦ୍ର ଗୁରୁ, ଦୀପେନ୍ଦ୍ର ଗୁରୁ, ତାଙ୍କର ଚାରି ଭାଇ ପୁରା ଖଣ୍ଡା ଗୁପ୍ତି ସବୁ ଆଣିଛି ବାବା।
ସେ ତିନି ଜଣ ପେସେଣ୍ଟ ହେଲେ ଦିଲ୍ଲୀପ ଦାସ, ଆଉ ତାଙ୍କ ସ୍ତ୍ରୀ ହେଲେ ବିବି ଦାସ, ଆଉ ତାଙ୍କ ପୁଅ ହେଲେ ନଳିନୀ। ଆଉ ସେ ବିବି ଦାସ ଯେ ତାଙ୍କର ଗୋଟେ ସିଭିୟର ଇଞ୍ଜୁରି ହେଇଛି, ତାଙ୍କ ନି ତଳକୁ ଗୋଡ଼ଟା କଟିଯାଇଛି ପୁରା। ତାଙ୍କ ଗୋଡ଼ଟାକୁ ଅଲଗା ଧରିକି ଗୋଟେ ବ୍ୟାଗ୍ରେ ଆସିଛନ୍ତି, ବହୁତ ଖରାପ କଣ୍ଡିସନରେ ଆସିଛନ୍ତି। ଆଉ ବାପ ପୁଅ ଏମାନଙ୍କ ହାତ ବି ସିଭିୟରଲି କଟା ହେଇଛି, ଫ୍ଲାପ୍ ପୁରା ଉଠିଯାଇଛି, ଆଉ ବହୁତ ଖରାପ କଣ୍ଡିସନରେ ଅଛନ୍ତି। ଆମେ 108 ଗାଡ଼ିରେ ଇମିଡ଼ିଏଟ୍ ରେଫର କରୁଛୁ।
ଘଟଣା ଦିନ ନ୍ୟୁଜ୍ 7 ସହଯୋଗରେ ଉଦ୍ଧାର ହୋଇଥିଲେ ଆକ୍ରମଣର ଶିକାର ହୋଇଥିବା ପୁରା ପରିବାର। ଗଲା ପଞ୍ଚାୟତ ନିର୍ବାଚନକୁ କେନ୍ଦ୍ର କରି ସେଇ ଗାଁର ଶୈଳେନ୍ଦ୍ର ଗୁରୁ ଓ ତାଙ୍କ ସାନ ଭାଇ ଧୀରେନ୍ଦ୍ର ଗୁରୁ ଏହି ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲେ ମଧ୍ୟ ଏହା ପଛରେ କେଉଁଠି ନା କେଉଁଠି ମଦକୁ ବିରୋଧ କରିବା ନେଇ ଏଭଳି ନୃଶଂସ କାଣ୍ଡ ଘଟିଛି ବୋଲି ମଧ୍ୟ କୁହାଯାଉଛି। କାରଣ ଅଭିଯୁକ୍ତ ଏହି ଦୁଇ ଭାଇ ଏଠାକାର ଚୋରା ମଦ ମାଫିଆ। ଏହି ମଦ ମାଫିଆଙ୍କ ଦବଦବା ଏତେ ଯେ, ଦୁଃସାହସ ଏତେ ଯେ ସେମାନଙ୍କ ଡରରେ ସ୍ଥାନୀୟ ଲୋକେ ତ ପାଟି ଖୋଲୁନାହାନ୍ତି। ପୋଲିସ ବି ଯେମିତି ହାତ ବାନ୍ଧି ବସିଛି। ପୋଲିସ କହୁଛି ସେମାନେ ଫେରାର, କିନ୍ତୁ ଲୋକେ କହୁଛନ୍ତି ଅଭିଯୁକ୍ତ ଏହି ଦୁଇ ମାଫିଆ ଏଇଠାରେ ହିଁ ଅଛନ୍ତି, ଲୁଚି ଲୁଚି ରାତିରେ ଘରକୁ ଆସୁଛନ୍ତି।
ନାଇଁ, ଆମେ ତା ଦେହରୁ ଜଣଙ୍କୁ ଗିରଫ କରିଥିଲୁ। ସେ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଫେରାର ଅଛନ୍ତି, ଆକ୍ଚୁଆଲି ଆଉଟ୍ ଅଫ୍ ଷ୍ଟେଟ୍ ପଳେଇଛନ୍ତି। ଆମେ ତାକୁ ଟ୍ରାକିଂ କରୁଛୁ, ତାଙ୍କର ସବୁ ପ୍ରୋବାବଲ ପ୍ଲେସ୍ ଅଫ୍ ହାଇଡ୍ ଆଉଟ୍ ସେଟାକୁ ବି ସର୍ଚ୍ଚ କରିଛୁ, ଚେଷ୍ଟା କରୁଛୁ ଶୀଘ୍ର ତାଙ୍କୁ ଆରେଷ୍ଟ କରାଯିବ।
ନ୍ୟାୟ ତ କିଛି ନାହିଁ ଆଜ୍ଞା। ତା ଭାଇ ଦୀପେନ୍ଦ୍ରକୁ ପଇସା ପତ୍ର ନେଲା ପରେ ଚାପି ଚୁପି ଦେଇଛି ପୋଲିସ ବାଲାଙ୍କୁ। କଣ ସେ ତ ଫେରାର ହେଇ ବୁଲୁଛନ୍ତି, ଘରକୁ ବି ଆଉଛନ୍ତି ରାତିରେ, କିଛି ଧରା ପକର ନାହିଁ, ଆମକୁ କିଛି ନ୍ୟାୟ ମିଳୁନି।
ଏବେ କ୍ଷତବିକ୍ଷତ ହୋଇ ଯନ୍ତ୍ରଣା ସହ ଲଢ଼େଇ କରୁଥିବା ଦିଲ୍ଲୀପ ଆଉ ନଳିନୀ ଏବଂ ମଦ ମାଫିଆଙ୍କ ଆକ୍ରମଣର ଶିକାର ହୋଇ ଗୋଟିଏ ଗୋଡ଼ ହରାଇଥିବା ବିବି ଏହି ମଦ ମାଫିଆଙ୍କ ଡରରେ ଘର ଛାଡ଼ି ଦେଇଛନ୍ତି। ପୋଲିସଠାରୁ ନ୍ୟାୟ ଓ ସୁରକ୍ଷା ନ ପାଇ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଆକୁଳ ଲିଖିତ ନିବେଦନ କରିଛନ୍ତି। କିନ୍ତୁ ପୋଲିସ କହୁଛି ଅପରାଧୀମାନେ ରାଜ୍ୟ ବାହାରେ ଅଛନ୍ତି। ତାହେଲେ ଏଠାକାର ପୋଲିସର ଆଇନ କଣ ଏଇଠିକା ପାଇଁ? ଆଇନର ହାତ କଣ ରାଜ୍ୟ ବାହାରକୁ ଯାଇପାରିବ ନାହିଁ? ତାହେଲେ ଏତେ ବଡ଼ କାଣ୍ଡ ଘଟାଇ କେମିତି ଦୁଇ ମଦ ମାଫିଆ ମାସେ ହେଲା ବିନ୍ଦାସ ହୋଇ ବୁଲୁଛନ୍ତି? ମଦ ବିକୁଥିବା ମଦ ବେପାରୀମାନେ କିଭଳି ଭୟାନକ କାମ କରିପାରନ୍ତି, କେଉଁ ସୀମା ପର୍ଯ୍ୟନ୍ତ ଯାଇପାରନ୍ତି, ଏମିତିକି ମଦ ବେପାର ପାଇଁ ଦରକାର ପଡ଼ିଲେ ଏହି ମଦ ମାଫିଆମାନେ କେମିତି କାହାର ଜୀବନ ମଧ୍ୟ ନେଇପାରନ୍ତି, ତାହା ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। Bureau report, news 7।
ଭଦ୍ରକରେ ଜଣେ ମାଫିଆ ମଦ ଡ୍ରାଇଭର ପାଇଁ ଆଜି ପାଞ୍ଚ ପାଞ୍ଚଟି ନିରୀହ ପିଲାଙ୍କ ଜୀବନ ଯାଇଛି। ଆଉ ଏପଟେ ମାହାଙ୍ଗାରେ ବୃଦ୍ଧାଙ୍କ ଗୋଡ଼କୁ ହାଣି ଅଲଗା କରିଦେଇଛନ୍ତି ମଦ ମାଫିଆ। ସେଇଥିପାଇଁ ମଦକୁ ନେଇ ଚିନ୍ତା ବଢ଼ିବା ସ୍ୱାଭାବିକ। ବଡ଼ ଖବର ସମୟ ଗୋଟେ ବ୍ରେକ୍ ପରେ ଦେଖିବା ଟିଟୋ, ସିବିଆଇ ଏବଂ ବୟାନବାଜି।